ସାଙ୍ଗ, ଟିକେ ଭୋଳା ବାବାଙ୍କର ପ୍ରସାଦ ନେଇଯାଅ।
ଏଇ ଯୋଉ କିଛି ଜଣ ମହାଦେବଙ୍କର ନାଁ ନେଇ ଗଞ୍ଜେଇ ଟାଣି ଭାଙ୍ଗ ଖାଇ ବାହାରେ ବୁଲନ୍ତି, ସେଗୁଡାଙ୍କୁ ଦେଖିଲେ ମତେ ଭାରି ରାଗ ଚିଡେ। ଦେହରୁ ମାଂସ ଶୁଖି ଯାଇଥିବ, ଗାଲ ଟାକୁଆ ପଡି ଯାଇଥିବ, ହେଲେ କଙ୍କାଳିଆ ଛାତି ଫୁଲେଇ ରାସ୍ତାରେ ଏମିତି ବୁଲୁଥିବେ, ସତେ ଯେମିତି ସ୍ୱୟଂ ମହାଦେବଙ୍କ ପାଖରେ ବସିକି ଆସିଛନ୍ତି। ଏବେ ସମୁଦ୍ର ମନ୍ଥନ ସମୟରେ ବାହାରିଥିଲା ହଳାହଳ ବିଷ। ଏହି ବିଷର ପ୍ରକୋପରୁ ସଂସାରକୁ ରକ୍ଷା କରିବା ପାଇଁ ମହାଦେବ ତାକୁ ପାନ କରିଥିଲେ। ସେ ବିଷକୁ ପାନ କଲା ପରେ ମହାଦେବଙ୍କ ଶରୀରର ତାପମାତ୍ରା ବୃଦ୍ଧି ପାଇବାକୁ ଲାଗିଥିଲା, ଯାହାକୁ ନିୟନ୍ତ୍ରିତ କରିବା ପାଇଁ ତାଙ୍କୁ ଭାଙ୍ଗ ଦିଆଯାଇଥିଲା। ମହାଦେବ ତମମାନଙ୍କୁ ଗଞ୍ଜେଇ ଟାଣି ଭାଙ୍ଗ ଖାଇ ବାହାରେ ବୁଲିବା ପାଇଁ ଜମା କହିନାହାନ୍ତି। ଆଉ ଯଦି ତମେମାନେ ଏତେ ବଡ ଭକ୍ତ ପ୍ରବର, ମହାଦେବଙ୍କୁ ଅନୁସରଣ କରୁଛ, ଟିକେ ଜହର ଖାଇଦଉନ। ନା, ସେଟା ହବନି। ଶସ୍ତା ନିଶା ଖାଇ ନିଜ ଘର ବୁଡଉଛ ଖାଲି। ହେ, ଯାହା କରୁଛ କର, ହେଲେ ଆମ ମହାଦେବଙ୍କ ନାଁ ନେଇ ଏ କାମ କରନି। ହର ହର ମହାଦେବ।